ସାର୍, ଫାର୍ଷ୍ଟ ଅଫ ଅଲ୍ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏଇଟା ଗୋଟେ ଏମିତି ମିଟିଂଟା ଆରେଞ୍ଜ କଲେ। ଆଉ ସାର୍, ମୋର TGT math, ମୁଁ ଯେତେବେଳେ ରିଟିନ୍, ୟା ପୂର୍ବରୁ ମୁଁ ଦିଥର ବି OAVS ଦେଇଛି ଏକ୍ଜାମ, କିନ୍ତୁ କୋଉଥର ବି ମୋର ରିଟିନ୍ ଟା ସାର୍ କ୍ୱାଲିଫାଏ ହଉନଥିଲା। ସେଥିପାଇଁ ଯେତେବେଳେ OSSTET ମଝିରେ ଯୋଉ କ୍ୱାଲିଫାଇଂ ମାର୍କଟା କମେଇଥିଲା, ତା ପୂର୍ବରୁ ମୁଁ ଜାଣିଲି ଯେ ଆପଣଙ୍କ ଆପରେ ଏମିତି କ୍ଲାସ ହଉଛି କହିକି। ତାପରେ ମୁଁ ନେଲା ପରେ OAVS TGT math ପାଇଁ ବି ଆପ୍ଲାଏ କରିଥିଲି। ତ ମୁଁ କହିଲି ମ୍ୟାଥ ପାଇଁ ଗୋଟେ ନେଇଯିବା। ତାପରେ କୃତିଦୀପ୍ତ ସାରଙ୍କର ପୁରା ୟୁନିକ୍ ଷ୍ଟାଇଲ ପଢେଇବାର, ତେଣୁ ବହୁତ ହେଲ୍ପ ହେଇଥିଲା, ସବୁ କନସେପ୍ଟ ଗୁଡାକ କ୍ଲିୟର ହେଇଯାଇଥିଲା ମ୍ୟାଥର। ଆଉ ସେଥର କିନ୍ତୁ ଯୋଉଥର ଷ୍ଟାର୍ଟିଂ କୋଚିଂ ନେଇଥିଲି, ସେଥର ମୋର ରିଟିନ୍ ବି ସାର୍ କ୍ୱାଲିଫାଏ ହେଇନଥିଲା। ଆଉ ଏଥର ଟିକେ ମାନେ ସିଲାବସ ଟାକୁ ମୁଁ ଡିପଲି ପଢିଥିଲି ସାରଙ୍କର ସବୁ ନୋଟ୍ସ। ତାପରେ ମୋର ସାର୍ ଏଥର ମୁଁ ଏକ୍ଜାମ ବି ଦେଇନଥାନ୍ତି ଭାବିଥିଲି, କାହିଁକିନା ହାଇସ୍କୁଲ ଏକ୍ଜାମ ଟା ଥିଲା। ଏକ୍ଜାମ ଦେବିନି ଭାବିଥିଲି ସାର୍। ତାପରେ ସଡନ ହଜବେଣ୍ଡ କହିଲେ ଯେ ନାଇଁ, ଦେଇଦିଅ ଦେଇଦିଅ, ସେୟା ସେୟା ତ ପଢୁଛ କହିକି ଦେଇଥିଲି ଏକ୍ଜାମ ଟା। ତ ସରପ୍ରାଇଜିଂଲି ରିଟିନ୍ ଟା ହେଇଗଲା। ତାପରେ ଇଣ୍ଟରଭ୍ୟୁ ପାଇଁ ବି ମୁଁ ସାର୍ ଆପଣଙ୍କୁ କହିଥିଲି, କୃତିଦତ୍ତ ସାରଙ୍କ ସହିତ ବି ସାର୍ କଥା ହେଇଥିଲି ଇଣ୍ଟରଭ୍ୟୁ ରିଗାର୍ଡିଂ ଟିକେ ଗାଇଡ କରିବା ପାଇଁ। ସାର୍ ବି ଗାଇଡ କରିଥିଲେ ଆଉ ସେଇଟା ହେଲ୍ପ ବି ହେଲା ମତେ।
ଇଣ୍ଟରଭ୍ୟୁ ଟା କେମିତି ଥିଲା? ଆପଣ ତ ନର୍ଭସ ଥିବେ ନର୍ମାଲି, ଇଣ୍ଟରଭ୍ୟୁ ପାଇଁ ସମସ୍ତେ ନର୍ଭସ ଥାଆନ୍ତି।
ସାର୍, ମୁଁ ନର୍ଭସ ନଥିଲି ଆକ୍ଚୁଆଲି। ମାନେ ମୁଁ ପୂର୍ବରୁ ବି ସାର୍ ଆକ୍ଚୁଆଲି ଟିଚିଂ, ମୁଁ ଗୋଟେ କେନ୍ଦ୍ରୀୟ ବିଦ୍ୟାଳୟରେ ଥିଲି କଣ୍ଟ୍ରାକ୍ଚୁଆଲରେ।
ହଁ ହଁ ହଁ
ମୋର 5 ବର୍ଷର ସାର୍ ଟିଚିଂ ଏକ୍ସପିରିଏନ୍ସ, ତେଣୁ ମତେ ନର୍ଭସ ଲାଗିନଥିଲା ସାର୍।
ହଁ, ନାଇଁ, ନୂଆ ନୂଆ ପ୍ୟାନେଲ କୁ ମାନେ ସାମ୍ନା କରନ୍ତି, ତାଙ୍କୁ ନର୍ଭସ ଲାଗେ।
ଆଜ୍ଞା ସାର୍। ତଥାପି ମାନେ ମୋର ଜଣେ ଫ୍ରେଣ୍ଡ ବି ଯାଇଥିଲେ, ତାଙ୍କ ରିଟିନ୍ କ୍ୱାଲିଫାଏ ହେଇଥିଲା। ସେ ଥ୍ରୀ ଟାଇମ୍ସ ହେଲାଣି ରିଟିନ୍ କ୍ୱାଲିଫାଏ କରିକି ଇଣ୍ଟରଭ୍ୟୁରେ କଟୁଛନ୍ତି। ତ ମତେ ନର୍ଭସ ସେଇ ଟାଇମରେ ଟିକେ ଫିଲ୍ ହେଇଥିଲା ଯେ ମେ ବି କଟିଯିବି। ତାପରେ ଭାବିଲି ମୁଁ ତ ମାନେ ଫେଲୁଅର ଆଦତ ଅଛି, ଯଦି ନହବ ନହବ ଭାବିକି
ଠିକ ଅଛି।
ସାର୍ ଦେଇଥିଲି ତାପରେ।
ଆପଣଙ୍କର ତଥାପି ଇଣ୍ଟରଭ୍ୟୁରେ କଣ, ମାନେ ଆପଣଙ୍କୁ ଇଣ୍ଟରଭ୍ୟୁ ଟା ବେସିକାଲି ପିଲାମାନେ କଣ ହଉଛି ନା, ଯୋଉମାନେ ରିଟିନ୍ ଦଉଛନ୍ତି, ବଟ୍ ସେମାନଙ୍କ ଇଣ୍ଟରଭ୍ୟୁ ଟା ଫେସ୍ କରିପାରୁନାହାନ୍ତି। ତ ଇଣ୍ଟରଭ୍ୟୁ ଟା ମାନେ ସେମାନଙ୍କୁ ରେୟାରଲି ଦେଖିବାକୁ ମିଳୁଛି ସେମାନଙ୍କୁ, ଯୋଉଠିକି ସେମାନେ ଟିକେ ପ୍ୟାନିକ ବି ଅଛନ୍ତି ଆଉ ସେମାନେ ଇଣ୍ଟରଭ୍ୟୁ କଣ କୋଶ୍ଚିନ୍ ଆସିବ କଣ ନାହିଁ, ସେଟା ଟିକେ ଆପଣ ସେୟାର କରନ୍ତୁ।
ଆଜ୍ଞା ସାର୍, ଇଣ୍ଟରଭ୍ୟୁ ପାଇଁ ମାନେ ଆମର OAVS ର ଯାହା ରିଟିନ ର ସିଲାବସ ଅଛି, ତାକୁ ପୁରା ଡିପଲି ପଢିବାକୁ ପଡିବ। ଯେମିତି ରିଟିନ ପୂର୍ବରୁ ଆମେ ପୁରା ସିଲାବସ ଟାକୁ ପଢୁଛେ।
ସେଠି ଆମେ ମାନେ ଆପଣଙ୍କୁ ସବଜେକ୍ଟ ନଲେଜ କୋଶ୍ଚିନ୍ କରୁଛନ୍ତି ନା ନର୍ମାଲି ଆପଣଙ୍କର ବିହେଭିୟର ଜଜ୍ କରୁଛନ୍ତି?
ନାଇଁ, ସିଏ ଷ୍ଟାର୍ଟିଂ ଯେତେବେଳେ ମୁଁ ଏଣ୍ଟ୍ରି ହେଇଥିଲି ପ୍ରଥମେ, ମାନେ ସେମାନେ ପୁରା ଯେମିତି ତରତରିଆ ମୁଡରେ ଅଛନ୍ତି, ସଡନ ଆଉ "Tell your qualification in short" ବୋଲି କହିଲେ। ତ ମୁଁ ବି ମୋର କ୍ୱାଲିଫିକେସନ, ଯାହା ମୋର ଏକ୍ସପିରିଏନ୍ସ, କ୍ୱାଲିଫିକେସନ ଆଗ କହିଥିଲି। ସେଠୁ ଜଣେ ସାର୍ ସେଠି ଥିଲେ, କହିଲେ, "What about your experience?" ସେଠୁ ଏକ୍ସପିରିଏନ୍ସ ଯେମିତି କହିଲି, ତ କେଭି ନମ୍ବର 1 ସମ୍ବଲପୁରରେ ମୁଁ ସେତେବେଳକୁ ଥିଲି ସେଠି। ତେଣୁ ସେ ଶୁଣିକି ଟିକେ ସେଇଟାକୁ ମୁଁ ଦେଖିଲି, ଟିକେ ସେମାନେ ନୋଟିସ କଲେ। ତାପରେ ସେମାନେ ଟିଚିଂ ପାଇଁ ସାର୍ କହିଥିଲେ ଫାଷ୍ଟ।
ହୁଁ ହୁଁ ହୁଁ
ଆଉ ଆପଣ ତ ମୁଁ ସେଇ ସ୍କୁଲ ମାନଙ୍କର ସବୁ ସେଭେନ୍ଥ ଏଇଥ ଏମିତି ପଢେଇଛି। ମତେ କହିଲେ ଆପଣଙ୍କର OAVS ହେଲେ ଆପଣଙ୍କୁ ନାଇନ ଟେନ୍ଥ ପଢିବାକୁ ପଡିବ, ତେଣୁ ଆପଣ କ୍ଲାସ 9 କୋଅର୍ଡିନେଟ ଜିଓମେଟ୍ରି ପଢାନ୍ତୁ କହିଲେ।
ପର୍ଟିକୁଲାର ସବଜେକ୍ଟ?
ତେଣୁ ଆମେ ହଁ, ସଡନ କହିଲେ ଯେମିତି ଆକ୍ଚୁଆଲି ଯୋଉ ସବଜେକ୍ଟଟା ତମେ ପଢେଇବ, ସେମାନେ ସେଇ ରିଗାର୍ଡିଂ ଡିପ୍ କ୍ୱେଶ୍ଚିନ୍ ପଚାରିବେ।
ଆପଣଙ୍କୁ ସେମାନେ ପର୍ଟିକୁଲାର ଟପିକ ଦେଲେ ନା ଆପଣଙ୍କୁ ଚୁଜ କରିବାକୁ ଦେଲେ ଯେ ଆପଣ କୋଉଟା ଚୁଜ କରନ୍ତୁ?
ନିହାତି। ନାଇଁ ସାର୍, ସେମାନେ କହିଲେ ଆପଣ ଏଇଟା ପଢେଇବେ। କିନ୍ତୁ ସାର୍, ମୁଁ କ୍ଲାସ 10 ଏରିଥମେଟିକ ପ୍ରୋଗ୍ରେସନ ପ୍ରିପେୟାର ହେଇଥିଲି। କୃତିଦତ୍ତ ସାର୍ ବି ଜାଣିଛନ୍ତି ସେ କଥା। ମୁଁ କହିଲି ଯେ ଆଉ sir, can I teach arithmetic progression? Request କଲାରୁ ସେମାନେ ରାଜି ହେଇଥିଲେ। ତେଣୁ ସାର୍, ମୁଁ ଏରିଥମେଟିକ ପ୍ରୋଗ୍ରେସନ ପଢେଇଥିଲି। ତାପରେ ମତେ ଗୋଟେ 3 ମିନିଟ ପଢେଇବା ପାଇଁ ଦେଲେ। ତାପରେ ସାର୍ ତା ବିଷୟରେ କ୍ୱେଶ୍ଚିନ୍ ପଚାରିଲେ ଏରିଥମେଟିକ ପ୍ରୋଗ୍ରେସନ ରିଗାର୍ଡିଂ। ତାପରେ ସେଠୁ କିଛିଟା କ୍ୱେଶ୍ଚିନ୍, ଦି ତିନିଟା କ୍ୱେଶ୍ଚିନ୍ ଏରିଥମେଟିକ ପ୍ରୋଗ୍ରେସନ ପଚାରିଲା ପରେ କହିଲେ ମାନେ ଆସିକି ବସନ୍ତୁ। ବସିଲା ପରେ ସେଠୁ ପୁଣି ସେ ଟ୍ରିଗୋନୋମେଟ୍ରିର କ୍ୱେଶ୍ଚିନ୍ ପଚାରିଲେ। ତାପରେ ସେଠୁ ଆଉ କିଛିଟା ଏମିତି କୋଅର୍ଡିନେଟ ଜିଓମେଟ୍ରି ରିଗାର୍ଡିଂ କେତେଟା କ୍ୱେଶ୍ଚିନ୍ ପଚାରିଲେ।
ମାନେ
ଏମିତି ସାର୍ ପ୍ରାୟ ସବୁ ସବଜେକ୍ଟ ସେମାନେ ଟଚ୍ କରୁଥିଲେ।
ସବଜେକ୍ଟ ନଲେଜ ହିଁ କ୍ୱେଶ୍ଚିନ୍ ଥିଲା।
ଆଜ୍ଞା ସାର୍।
ଆଜ୍ଞା,
ପ୍ଲସ୍ ସାର୍, ମୁଁ ଗୋଟେ ଜିନିଷ ମାର୍କ କଲି ସେଠି, ମତେ ସେମାନେ ଇନ ଟୋଟାଲ 5ଟା କି 7ଟା କ୍ୱେଶ୍ଚିନ୍ ପଚାରିଥିଲେ ସାର୍, ମୋର କିନ୍ତୁ ସବୁ ଠିକ ନଥିଲା। ମୋର ତିନିଟା ଠିକ ଥିଲା, କିନ୍ତୁ ଯେତିକି ବି ଭୁଲ ହେଲା ମୁଁ ନର୍ଭସ ହେଇନଥିଲି ସେଇଟା ପାଇଁ, ଭୁଲ ହେଲା ହେଲା।
ଇଣ୍ଟରଭ୍ୟୁ ପ୍ଲସ୍ ପଏଣ୍ଟ ଯେ ମାନେ ଆମେ ଆମର ଏକ୍ସପିରିଏନ୍ସ ଯାହା ଅଛି, ଆମେ ସେଠି କେମିତି କହୁଛେ, ସେଟା ସବଜେକ୍ଟ ନଲେଜ ତ ଜଣେ ରିଟିନ ଦେଇ ସାରିଛି, ତ ନିଜକୁ ନର୍ଭସ ଫିଲ୍ ନ କରି। ଆଉ ସାର୍, କୀର୍ତ୍ତନ ସାର୍, ଟିକେ ଆପଣ ଭିଡିଓ ଆସନ୍ତୁ, ଭିଡିଓରେ ଆସନ୍ତୁ। ଆପଣ ତ ଆଗରୁ କଣ୍ଟାକ୍ଟ କରିଥିଲେ, ଆପଣ କୁହନ୍ତୁ।
ଆଜ୍ଞା ସାର୍, ମୁଁ ତ କରିଥିଲେ, ମତେ କଣ୍ଟାକ୍ଟ କରିଥିଲେ, ଆମେ ଗୋଟେ ମିଟିଂ ବି ଆରେଞ୍ଜ ଆଜ୍ଞା ସାର୍, ତ ହଁ, ତ ଯେମିତି ସେ କହିଲେ ସାର୍, ମାନେ ତାଙ୍କର ସରି, ଇଣ୍ଟରଭ୍ୟୁ ରିଗାର୍ଡିଂ, ହଁ, ଇଣ୍ଟରଭ୍ୟୁ ପାଇଁ ଗୋଟେ ଆମେ ଇଣ୍ଟରଭ୍ୟୁ ବି ଆରେଞ୍ଜ କରିଥିଲୁ ଯୋଉମାନେ ସିଲେକ୍ଟେଡ ହେଇଥିଲେ ତାଙ୍କ ସହିତ।
ସାର୍, ଟିକେ
ତ ସେ ଆଗରୁ କହି ବି ଦେଇଥିଲେ କି ଇଣ୍ଟରଭ୍ୟୁ ଆପଣଙ୍କର ଖରାପ ହବ, ଭାବିକି ଯାଆନ୍ତୁ, ମାନେ କମ ମାର୍କ ମିଳିବ।
ଆଜ୍ଞା ଆଜ୍ଞା
ତ ସେଥିପାଇଁ କିନା ମାନେ ବେଶୀ ଏକ୍ସପେକ୍ଟେସନ ରଖନ୍ତୁନି, ଯେତିକି ବି ରହିବ ରହିବ।
ହଁ ହଁ
ବାକି ଯାହା ତ ଅଛି ରିଟିନ ଆକର୍ଡିଂ ରହିବ। ତାଙ୍କର ପ୍ଲସ୍ ପଏଣ୍ଟ ହେଇଥିବ ଏଇଆ ଯେ ଏକ୍ସପିରିଏନ୍ସ ଅଛି ଆଗରୁ, ତ ଟିକେ ପ୍ରିଫରେନ୍ସ ମିଳିଥିବ ତାଙ୍କୁ। ସେଇଗୁଡା ହେଇଥିବ ଆଉ।
ସେଇଟା ହଉଛି ସେଇଟା ହଉଛି ବଡ କଥା ଯେ ପିଲାମାନେ ଭାବନ୍ତି ଯେ ଆମେ ପ୍ରିପାରେସନ ନିଜର କରିବୁ, ଆମେ କୌଣସି ମାନେ କଣ୍ଟ୍ରାକ୍ଚୁଆଲ ରେ ରହିବୁନି, କୌଣସି ଜାଗାରେ ରହିବୁନି। ବଟ୍ ଏଇଟା ଭୁଲ କଥା ଯେ ଆମେ ରହିଲେ ଗୋଟେ ଜିନିଷ ହଉଛି ନା କଣ, ମାନେ କ୍ଲାସରୁମ ଏକ୍ସପିରିଏନ୍ସ, ଆମର ପିଲାଙ୍କ ସହିତ ଇଣ୍ଟରାକ୍ସନ ଆଉ ସବଜେକ୍ଟ ନଲେଜ ଇଣ୍ଟରାକ୍ସନ, ଆମର ୱେ ଅଫ ଟିଚିଂ, ଏଇଟା ଇମ୍ପ୍ରୁଭ ହୁଏ ସମସ୍ତଙ୍କର। ଏଇଟା ମାନେ ଅଲରେଡି ପ୍ରୁଭ ହେଇଗଲା ଆଜି।
ଆଜ୍ଞା ସାର୍, ଆଉ ବାକି ତ ଆପଣ ମାନେ ଜାଣିଥିବେ ସବୁ, ଆପଣ ଅଛନ୍ତି ସବୁ ଫିଲ୍ଡରେ।
ହଁ ହଁ ଆଜ୍ଞା, ଠିକ ଅଛି। ଆମର ଆଉ ଜଣେ ଟିଜିଟି ମ୍ୟାଥ ବି ମାନେ ସିଲେକ୍ଟ ହେଇଛନ୍ତି, ଅମିନେଶ ସାହୁ।
ହଁ।
ହଁ।
ଆଉ ଜଣେ ବି ସାର୍ ସିଲେକ୍ଟ ହେଇଛନ୍ତି, ସେ ଆମର ଦିଟା ଏକା ସାଙ୍ଗରେ କ୍ରାକ୍ କରିଛନ୍ତି, PGT chemistry plus TGT math ବି କ୍ରାକ୍ କରିଛନ୍ତି।
ଓକେ। ରାଜେଶ ରାଜେଶ ବୋଧେ?
ତ ତିନି ଜଣ ମତେ କଣ୍ଟାକ୍ଟ କରିଥିଲେ। ନାଇଁ, ରାଜେଶ ନୁହଁ, ଆଉ ଜଣେ, ସେ ବି ଗର୍ଲସ ବୋଧେ, ଗର୍ଲସ, ହଁ, ଗର୍ଲସ, ସେ ବି ବେଚ୍ ରେ ଥିଲେ। ଫାର୍ଷ୍ଟ ଥର ବୋଧେ ତାଙ୍କର ହେଇନଥିଲା। ସେ ଏବେ ହାଇସ୍କୁଲ ଟିଚର ପାଇଁ ପ୍ରିପେୟାର କରୁଥିଲେ ଆଉ ତାଙ୍କର ବୋଧେ ମାଷ୍ଟର ଥିଲା କେମିଷ୍ଟ୍ରିରେ, ତ ସେଥିପାଇଁ ଦିଟା ଯାକ ଏକା ସାଙ୍ଗରେ ପ୍ରିପେୟାର କରୁଥିଲେ। ତ ପିଜିଟି କେମିଷ୍ଟ୍ରି ବି କ୍ରାକ୍ ହେଇଛି, ଯେହେତୁ କଟ ଅଫ୍ ସାର୍ ତାଙ୍କର ଆକ୍ଚୁଆଲି କମ ଯାଉଛି ପିଜିଟି ରେ।
ହଁ, କଟ ଅଫ୍ କମ ଯାଉଛି, ସବୁ ଜାଗା ପୋଷ୍ଟ ତ ଫିଲ୍ଅପ୍ ହଉନି ନା, ସେଥିପାଇଁ କଟ ଅଫ୍ କମ ଯାଉଛି।
ତ ଆଜ୍ଞା, ହଁ, ସେଇଟା ତ ଗୋଟେ କଥା ସାର୍, ବହୁତ ବଡ ଅସୁବିଧା। ହଁ, ଯେହେତୁ କଟ ଅଫ୍ କମ ଯାଉଛି, ତ ସେଥିପାଇଁ ପିଜିଟି ଟା କ୍ରାକ୍ କରିବାଟା ସୁବିଧା ହେଇଗଲା ତାଙ୍କୁ, ଆଉ ଟିଜିଟି ତ ଯେମିତି ପ୍ରିପେୟାର କରୁଥିଲେ କରିଥିଲେ ଆଉ। ତ ଦିଟା ଯାକ ହେଇଯାଇଛି ବାଇ ଲକ୍ ତାଙ୍କର ଆଉ।
ଠିକ ଅଛି। ଆଜ୍ଞା।